ଦେଖନ୍ତୁ, ପିକନିକ୍ ପାଇଁ ଆମର ପ୍ୟାକିଂ ଚାଲିଛି। ପ୍ରାକ୍ଟିକାଲ ଏକ୍ଜାମ୍ ତ ଆଡ଼ଜଷ୍ଟ କରି ଯିବାକୁ ପଡ଼ୁଛି। କଲେଜ ଯିବି, କଲେଜରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ 11ଟା ରାତିରେ ବାହାରି ଯିବୁ ଆମେ। ବାସ୍, ବହୁତ ଡେରି ହେଲେ କଲେଜ ଯିବାକୁ। ଆଉ କ'ଣ ଦେଖିପାରୁଥିବେ, ସାଇକେଲ ନେଇଯିବି, କେଉଁଠି ଗୋଟେ ରଖିବି, ତାପରେ କଲେଜ। ଓକେ, ଆପଣ ବି ଦେଖିବାକୁ ଭୁଲିବେନି। ଆରମ୍ଭ କରିଦେବି ବ୍ଲଗ୍। ଏବେ ସର୍ଟକଟ୍ ଚାଲିଛି, ତାକୁ ବି ଏଡ଼ିଟ୍ କରିବାର ଅଛି। ମୁଁ ପୁଣି ଆସିଗଲି ମୋ ବ୍ଲଗ୍ ଚ୍ୟାନେଲକୁ। ଆଉ ମୁଁ ଭାବିଥିଲି କି ମୋର ଗୋଟେ ଦୁଇଟା ହେବ, ଦେଖିଲା ବେଳକୁ ମାତ୍ର 11ଟା ଭିତରେ ସରିଗଲା। ନୋ ପ୍ରୋବ୍ଲେମ୍ ଭାଇ, ଏବେ ଯିବାକୁ ପଡ଼ିବ ମୋତେ ଅଡ଼ଶପୁର। ହଉ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଦେବରେ ଆସି ବର୍ତ୍ତମାନ ପହଞ୍ଚିଗଲି ଅଡ଼ଶପୁରରେ। ତାପରେ ମୁଁ ବାସ୍ ଛୋଟ ଛୋଟ କରୁଛି, ବହୁତ ଲଙ୍ଗ୍ ବି ହେବ ଭିଡ଼ିଓ, ତ ଏଇଠି ରଖିଦେଲି। ବାଏ। ତ ଆମେ ଆଉ ଟିକେ ପରେ ଭୁବନେଶ୍ୱର ବାହାରି ଯିବୁ। ମୁଁ ଗାଡ଼ିରେ କରିପାରିବି କି ନାହିଁ, ସେଇଟା ମୁଁ ବୁଝିପାରିଲିନି, ତ ଏଇଠି ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ଆମେ ଠିକ୍ କେତେଟା ହେଲା? 4ଟା 24 ହେଲା। ଆମେ 6ଟା, 6:30 ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଆପଣମାନଙ୍କୁ ଭୁବନେଶ୍ୱର ବାସ୍ ଆଉ କିଛି ଦେଖାଇ ପାରିବିନି। ବାସ୍ ଆପଣମାନଙ୍କୁ ପ୍ଲିଜ୍ ସପୋର୍ଟ ମି। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଯେଉଁଟା ଜାଣିନି କେଉଁଟା ଠିକ୍, କେଉଁଟା ଭୁଲ, ତ ସପୋର୍ଟ କର।
ପାଇଁ ମୋ ରାତି ଇନ୍ଦ୍ରଧନୁ ରଙ୍ଗ, ତୁ ମୋ ଆଖିର ନିଧଡ଼କ ନିଦ, ତୁ ମୋ ଛାତିର ଗୋପନ ସମ୍ପଦ। ସାଥୀରେ ସାଥୀ ତୁ ଛାତି ତଳେ ଥା, ତୁ ଥିଲେ ପାଖେ ମୋର ଜିତି ଯିବି ସବୁ ଖେଳ, ହାରିଲେ ବି ଦୁଃଖ ଜମା।
ମୁଁ ଆସିକି ମୋ ଅଜାଙ୍କ ଘରେ ପହଞ୍ଚିଗଲେ ଏଇଠି ଭୁବନେଶ୍ୱରରେ। ତ ଏଠୁ ଆମେ ଯିବୁ ଠିକ୍ ଏବେ କେତେଟା ହେଲା? 10ଟା। ଠିକ୍ 11ଟା ଭିତରେ ବାହାରି ଯିବୁ, ତ ସେଠି ଦେଖା ହେବା। ଆସିଯାଇଛି ଭୁବନେଶ୍ୱର। ବାସ୍, ଏମିତି ଘରେ ବସି ବସି ବିରକ୍ତ ଲାଗିଲା, ତ ମୁଁ ଆସିଗଲି ବୁଲିବାକୁ ଆମର ମେନ୍ ରୋଡ଼। ମୋତେ କହିଥିଲେ କି ବସ୍ ଦେଖିବାକୁ, ତ ବସ୍ ଆସିନି, ମୁଁ ବୁଲିବାକୁ ଆସିଗଲି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ମୋ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ କେତେଟା ଭଲ ପାଇବା ଦେବେ ମୁଁ ସେଇଟା ଜାଣିନି। ତ ମୁଁ ନୂଆ ନୂଆ କରୁଛି, ତ ବହୁତ ସପୋର୍ଟ କରିବେ। ଯଦି ଆପଣମାନେ ସପୋର୍ଟ କରିବେ, ତ ମୁଁ ଆହୁରି ଏମିତି ବ୍ଲଗ୍ ଛାଡ଼ିବି। ତ ପ୍ଲିଜ୍ ସପୋର୍ଟ ମି। ବାଏ। ବସ୍ ବି ଠିକ୍ ହେଇଗଲା, ବସ୍ ବି ହେଇଗଲା, ବସ୍ ବି ଆସିଗଲେ। ବାସ୍ ଘର ଲୋକଙ୍କ ଅପେକ୍ଷା, ଘର ଲୋକ ଆସିଗଲେ ଆମର ବସ୍ ଷ୍ଟାର୍ଟ ହେଇଯିବ। ତ ଖାଲି ବାକି ରହିଲା ଟୁରେ ଯିବା। ଖାଲି ସେଠି ପହଞ୍ଚିଯାଏ, ପୁରା ରିଲ୍ କରି ଚିନଚତ୍ର କରିଦେବା ଆଉ। Okay, bye. ପୁଣି ଆସିଯାଇଛି। ତ ଆମେ ଆସିଯାଇଛୁ ସୋନପୁର ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତାପରେ ବାହାରି ଯିବୁ ଆମର ଚିଲିକା, ଯେଉଁଠିକି ଆମେ ଯିବାର କଥା, ମା କାଳିଜାଇଙ୍କୁ ଦର୍ଶନ କରିବା, ତାପରେ ବହୁତ ମଜା କରିବା। ତ ମୁଁ ଏବେ ନୂଆ ନୂଆ ଖୋଲୁଛି, ତ ସପୋର୍ଟ କରନ୍ତୁ। ଆଉ ମୋତେ ସପୋର୍ଟ କଲେ ମୁଁ ବହୁତ ଏଣ୍ଟରଟେନମେଣ୍ଟର ସହିତ, ମାନେ ଏମିତି ସେ ଇଏରେ କହୁଛି, ଲେଜି ଲେଜି କହୁଛି, ତ ତମେ ଆପଣମାନଙ୍କର ସବସ୍କ୍ରାଇବ୍ ଦେଖିକି ବହୁତ ଏଣ୍ଟରଟେନମେଣ୍ଟ ହେଇକି ମୁଁ ଆହୁରି ବଢ଼ିଆ ବଢ଼ିଆ ଆଗରେ କହିବି, ତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତ ମୋର ସବୁ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ରହିଲି ମୁଁ, ପୁଣି କାଳିଜାଇରେ ଭେଟ ହେବା। Okay, bye. ଆପଣମାନେ ଦେଖୁଥିବେ, ଆମେ ଆସିଲା ବେଳକୁ କେମିତି ସିନେରୀ ଥିଲା, ଏବେ କେମିତି ସିନେରୀ ହେଇଛି ଦେଖନ୍ତୁ, ପୁରା ଚେଞ୍ଜ ହେଇସାରିଛି। ଆଉ ହଁ, ସୂର୍ଯ୍ୟ ଦେବତା ଆଉ କିଛିଟା ମିନିଟ୍ ଭିତରେ ଆସିଯାଇ ଯିବେ। ତାଙ୍କୁ ଦେଖିକି ଆମେ ବାହାରି ଯିବା, ଗାଧେଇବା, ଗାଧେଇ ସାରିକି ତାପରେ ମା କାଳିଜାଇଙ୍କୁ ଦର୍ଶନ କରିବା।
ତାରାତାରିଣୀ ଦେଖିବା, ପୁରା ଏନ୍ଜୟମେଣ୍ଟ I picnic ୟାର।
ହଁ, କୋଉଠି ଥିଲୁ ଏତେ ଦିନ ତୁ ଚଟକି ଚିଡ଼ିଆ? ଲାଗୁଛୁ ସତେ ଆଲିଆ ଭଟ୍ଟ ଭଉଣୀ ଜୁଡ଼ୁଆ।
ଗୋଟେ ମଣ୍ଡପ ବୁକ୍ କରି ଗାଧେଇ ପାଧେଇ ତ ଆମେ ଏଇ ପାଖ ମନ୍ଦିରକୁ ଦେଇ ମନ୍ଦିର ଦେଖିପାରୁଥିବେ, ସେ ମନ୍ଦିରକୁ ଯିବୁ। ତ ମନ୍ଦିର ଗଲା ପରେ ଆମେ ତାପରେ ଯିବୁ କାଳିଜାଇ ମନ୍ଦିର ଯିବୁ। ତାପରେ ଏମିତି ବହୁତ ମନ୍ଦିର ବୁଲିବୁ ୟାର। ବାସ୍ ଥୋଡ଼ା ଇନ୍ତଜାର। ତାରାତାରିଣୀ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆମକୁ ସେ ପାହାଡ଼ ଚଢ଼ିବାକୁ ହେଲେ ଆମକୁ ବସ୍ ଧରିବାକୁ ପଡ଼ିବ, ନହେଲେ ଯାଇପାରିବୁନି। ଫାର୍ଷ୍ଟ ଟାଇମ୍ ଜାଣିବାକୁ ବହୁତ କଷ୍ଟ ହେଉଛି। ବସ୍। ଆପଣ ଦେଖିପାରୁଥିବେ କେମିତି ଚାଲିଛି।
ଆସିଲେ ଆସିବ, 5ଟା ହବ। ଆଉ
No, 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 no. ଦେଖିପାରୁଥିବେ, ଆମେ ତାରାତାରିଣୀ ଆସି ପହଞ୍ଚି ଯାଇଛୁ। ତ ତାରାତାରିଣୀରେ ଆସିଲା ପରେ ଯିବୁ ଆମେ ଏଠିକି, ଆମର ଚିଲିକା କାଳିଜାଇ। ଓକେ, ରଖୁଛୁ। ଆମର ମା ତାରାତାରିଣୀଙ୍କୁ ଦର୍ଶନ ସାରି ଆମେ ବର୍ତ୍ତମାନ ଚାଲିଯିବୁ ମା କାଳିଜାଇଙ୍କ ପାଖକୁ। ତ ମୁଁ ସେଠିକି ଯାଇକି ସବୁ ଦେଖେଇବି, କେମିତି ଯାଉଛୁ, କ'ଣ କରୁଛୁ, ବୋଟ୍ରେ କେମିତି ଯାଉଛୁ। ତ ଆମ ଲୋକମାନେ ସବୁ ସେପଟେ ଅଛନ୍ତି। ବାଏ। ମା ତାରାତାରିଣୀ। ପହଞ୍ଚିଗଲି ବର୍ତ୍ତମାନ ଚିଲିକାରେ। ଦେଖିପାରୁଥିବେ ଦୃଶ୍ୟ, ଚିଲିକା ଦେଖିପାରୁଥିବେ। ଆମେ ପହଞ୍ଚିଗଲୁ। ବାସ୍, ଆଉ କେତେଟା ଭିତରେ ଖିଆପିଆ ସାରି, ଚିଲିକା ବୁଲାବୁଲି ସାରି ତାପରେ ଆମେମାନେ ଯିବୁ ଘରକୁ। ତ ମୁଁ ଆମ ସବୁ ବସିଛନ୍ତି, ହାଇ ନାଇଁ, କାହାର ମୁଡ୍ ନାହିଁ ହାଇ କରିବାରେ। ତ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଇନଷ୍ଟା ଓମ୍ ମାରିକି ଆପଣମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ମୁଁ ପକାଇ ସାରିଲା ପରେ ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣମାନେ ସବୁ ଭିଡ଼ିଓରେ କହିଛି, ଆପଣମାନେ ଯଦି ସପୋର୍ଟ କରିବେ, ମୋ ଭିଡ଼ିଓ ଆହୁରି ଆହୁରି ଆଗକୁ ଯାଇପାରିବ। ହଉ, ଚିଲିକା ଯାଇ ପହଞ୍ଚିକି ଆପଣମାନଙ୍କୁ ବୋଟ୍ରେ ମୁଁ ବ୍ଲଗିଂ ପୁଣି ଆରମ୍ଭ କରୁଛି। ରହିଲି। 2025 ମିଶ୍ର ଫ୍ୟାମିଲି 2025 ପିକନିକ୍ ପାର୍ଟି ଆଜି ଆଉ ଗୋଟେ ରାଉଣ୍ଡରେ ସମାପ୍ତ। ଫାଇନାଲି ଆମେ କାଳିଜାଇରେ ପହଞ୍ଚିଗଲୁ, ଯେଉଁଠି ପହଞ୍ଚିବା କଥା। ଏଇଟା ଲାଷ୍ଟ ରାଉଣ୍ଡ, ତାପରେ ଘରକୁ ଗମନ। ପିକନିକ୍ ସରିଲା ଆଜି ଏବେଠୁ। ହଉ, ଡଙ୍ଗାରେ ବସି କରିବା ଆଉ ଅଧଟା ଆଉ।
ମନକୁ ମୋର ତତେଇ ଦେଲୁ, ହାୟ ମୋ ହିରୋଇନ। ଚାଲ କରିବା ଡେରୁ ନାଇଟ୍ ରୋମାଣ୍ଟିକ ବାଲା ସିନ୍।
ଆମେ କାଳିଜାଇ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଡଙ୍ଗାରେ ବସିଛୁ। ମୁଁ କହିଥିଲି ଯେମିତି ହେଲେ ଆପଣମାନଙ୍କୁ ବ୍ଲଗିଂ କରି ଦେଖେଇବି। ଉପରକୁ ତ ଆଲାଉ ନାହିଁ। ଗୋଟେ ଗୋଟେ ବୁଲୁଛନ୍ତି ଆମର ଷଣ୍ଢ ଟୋକା, ଆଉ ଏଇ ଗୋଟେ ଆସିଗଲା।
ଆପଣ ଦେଖୁଥିବେ, ହେଇଗଲାଣି ପାଖାପାଖି। ମୁଁ ଆଉ ଭିଡ଼ିଓ କରିବି କି ନାହିଁ ଜାଣିନି। ସପୋର୍ଟ କରିବେ
ମଲ୍ଲିକା, ଚାଲ ଯିବା ଚିଲିକା।
ଆଉ ଲାଇକ୍ ଲାଇକ୍, କମେଣ୍ଟ, ସେୟାର।
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଓ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା।
ନେଇଯା ମତେ ଚିଲିକା।
ଚାଲ ଯିବା ଚିଲିକା।
ନେଇଯା ମତେ ଚିଲିକା।
ଏବେ ଏବେ ନୂଆ ନୂଆ ବୁଲିବାକୁ ଆସିଛି ତ କରିଦେଲି। ଆପଣମାନେ ଫୁଲ୍ ମନ୍ଦିରଟା ବି ଦେଖି ଦେଖନ୍ତୁ।